ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁଙ୍କ ବିଷୟରେ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଯେଉଁ ସାଇ ସଚ୍ଚରିତ ପୁସ୍ତକ ରଚନା କରିଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଗ୍ରନ୍ଥ। ଏହି ଗ୍ରନ୍ଥରେ ଯେ ସେ କେବଳ ସାଇବାବାଙ୍କୁ ଲକ୍ଷ୍ୟ କରି ଲେଖିଛନ୍ତି ତାହା ନୁହେଁ, ତେବେ ପୃଥିବୀର ସମସ୍ତ ଗୁରୁଙ୍କୁ ସମର୍ପିତ ଏହି ପୁସ୍ତକ ପ୍ରତ୍ୟେକ ଭକ୍ତ ଏବଂ ବ୍ୟକ୍ତିଙ୍କ ପାଇଁ ନିଶ୍ଚିତ ଭାବରେ ପଠନୀୟ ପୁସ୍ତକ। ଆଜି ଏହାରି ବିଷୟରେ ଆମେ କିଛି ଶୁଣିବା ଏବଂ ଚେଷ୍ଟା କରିବା ତାକୁ ବ୍ୟାଖ୍ୟା କରିବା ପାଇଁ। ଅନୁରୋଧ କରୁଛି ମୀନାକ୍ଷୀଙ୍କୁ, ଆରମ୍ଭ କରିବେ।
ଜୟ ଶ୍ରୀ ସାଇ। ସର୍ବପ୍ରଥମେ ବାବାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ଏବଂ ପୂଜ୍ୟ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କୁ ମୋର କୋଟି କୋଟି ପ୍ରଣାମ। ଏଇ ଗୁରୁ ଭାଗବତ ବୋଲିବା ଏବଂ ସମସ୍ତଙ୍କ ପାଖରେ ବ୍ୟାଖ୍ୟା କରିବା ଭାଗ୍ୟରେ ଥିଲେ ହୁଏ। ଆଜି ଗୁରୁବାର, ବହୁତ ସୁନ୍ଦର ଦିବସ। ଆଜି ଅହୋଭାଗ୍ୟ, ଆମେ ଦି ଜଣ ଗୁରୁଙ୍କ କର୍ମ କରିପାରୁଛୁ ବାବାଙ୍କ ପାଖରେ, ସେଥିପାଇଁ ଆମେ ସବୁବେଳେ ଧନ୍ୟବାଦ ଅର୍ପଣ କରୁଛୁ। ମୁଁ ଆପଣମାନଙ୍କୁ ସଦ୍ଗୁରୁଙ୍କ କର୍ମ ଉପରେ କିଛି ପଙ୍କ୍ତି ପଢିବି ଏବଂ ଭାଇ ଆପଣଙ୍କୁ ବୁଝେଇବେ। ସଦ୍ଗୁରୁଙ୍କ କର୍ମର ପରିସର। ଧରାର ସବୁ ସଦ୍ଗୁରୁ ଜ୍ଞାନ ଭକ୍ତିର ମହାମେରୁ, ସଭିଙ୍କ ସ୍ଥିତି ଯେ ସମାନ, ସଭିଏ ଦିବ୍ୟ ମହାନ, ତଥାପି କର୍ମର କାରଣେ ଜନ୍ମନ୍ତି ଭିନ୍ନ ଭିନ୍ନ ସ୍ଥାନେ, ପ୍ରଭୁଙ୍କ ନିୟମକୁ ମାନି ସେବନ୍ତି ନର ଆଉ ପ୍ରାଣୀ ବିଭିନ୍ନ ଦେଶ କାଳରେ, ପ୍ରଭୁଙ୍କ ଇଚ୍ଛା ଅନୁସାରେ କରନ୍ତି ନିସ୍ୱାର୍ଥ କରମ, ପ୍ରାଣୀ ସାଥେ ଧର୍ମ ରକ୍ଷଣ।
ଆମେ ସମସ୍ତେ ଜାଣିଛେ, ଏ କଳି ଯୁଗରେ ଯେତେବେଳେ ପାପର ଭାର ବଢିଯାଏ, ସେତେବେଳେ ସନ୍ଥମାନେ ଭଗବାନଙ୍କ ପ୍ରତୀକ ବା ପ୍ରତିନିଧି ସ୍ୱରୂପ ଏ ଧରିତ୍ରୀରେ ଅବତରଣ ଗ୍ରହଣ କରନ୍ତି। ସେଇ କ୍ରମରେ ଏଯାବତ୍ ଅନେକ ସନ୍ଥ ଅବତରଣ ଗ୍ରହଣ କରିଛନ୍ତି। ତେବେ ନିଃସନ୍ଦେହରେ କୁହାଯାଇପାରେ ଯେ ଆମ ଶିରିଡିର ସାଇବାବା ଥିଲେ ସର୍ବଶ୍ରେଷ୍ଠ। ଧରାର ସବୁ ସଦ୍ଗୁରୁ ଜ୍ଞାନ ଭକ୍ତିର ମହାତରୁ। ପ୍ରକୃତରେ ପ୍ରତ୍ୟେକ ସଦ୍ଗୁରୁ ସମସ୍ତେ ହଉଛନ୍ତି ଜ୍ଞାନ ଓ ଭକ୍ତିର ମହାତରୁ, ଅର୍ଥାତ୍ ପର୍ବତ ସମାନ। ସେମାନଙ୍କର ଜ୍ଞାନ ଯେପରି, ଭକ୍ତିର ଭାବ ସେପରି। ସେମାନେ ସଦାସର୍ବଦା ନିସ୍ୱାର୍ଥପର ଭାବରେ ଦୁଃଖୀ ରଙ୍କି ଅସହାୟ ବ୍ୟକ୍ତିଙ୍କର ମଙ୍ଗଳ ସକାଶେ ପ୍ରଚେଷ୍ଟା କରନ୍ତି। ସଭିଙ୍କ ସ୍ଥିତି ଯେ ସମାନ, ସଭିଏ ଦିବ୍ୟ ଓ ମହାନ। ଗୁରୁଜୀ ଲେଖିଛନ୍ତି, ତଥାପି କର୍ମର କାରଣେ ଜନ୍ମନ୍ତି ଭିନ୍ନ ଭିନ୍ନ ସ୍ଥାନେ, ପ୍ରଭୁଙ୍କ ନିୟମକୁ ମାନି ସେବନ୍ତି ନର ଆଉ ପ୍ରାଣୀ। ପ୍ରତ୍ୟେକ ସନ୍ଥ ନିଜ କର୍ମ ଅନୁସାରେ ଏବଂ ବିଭିନ୍ନ କାରଣ ଯୋଗୁଁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଉପାୟରେ ଜନ୍ମଗ୍ରହଣ କରନ୍ତି। ଯେପରି ଭାବରେ ଆମେ କହିପାରିବା, ନାମଦେବ ଓ କବୀର କ୍ଷୁଦ୍ର ଶିଶୁ ଭାବରେ ବଡ ବଡ ଶାମୁକା ଗର୍ଭରେ ଜନ୍ମଗ୍ରହଣ କରିଥିଲେ। ଭୀମରଥୀ ନଦୀ କୂଳରୁ ଗୋନାଇ ନାମଦେବଙ୍କୁ ପାଇଥିଲେ ଏବଂ ଭାଗୀରଥୀ ନଦୀ କୂଳରେ ତାମିଲ କବୀରଙ୍କୁ ପାଇଥିଲେ। ଯେପରି ଭାବରେ ସେମାନେ ଶାମୁକା ଗର୍ଭରେ ଜନ୍ମ ଗ୍ରହଣ କରିଥିଲେ, ସେହିପରି ଭାବରେ ସାଇବାବାଙ୍କ ବିଷୟରେ ଯଦିଓ ବିଶେଷ କିଛି ବ୍ୟାଖ୍ୟା କରାଯାଇ ନାହିଁ, ତେବେ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ତାଙ୍କର ପୁସ୍ତକ ଶିରିଡି ସାଇବାବା ଏବଂ ଅନ୍ୟାନ୍ୟ ସଦ୍ଗୁରୁରେ କିଛି ଏପରି ତଥ୍ୟ ଦେଇଛନ୍ତି, ଯାହାଦ୍ୱାରା ଜଣାପଡେ ଯେ ଶିରିଡିର ସାଇବାବା ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଏକ ମୁସଲମାନ ଫକୀରଙ୍କ ଘରେ ଲାଳିତ ପାଳିତ ହୋଇଥିଲେ। ସେ ବିଷୟରେ ବହୁତ ଅନେକ ଜିନିଷ ଅଛି, ତା ଭିତରକୁ ଆମେ ଯିବା ନାହିଁ। ତେଣୁ ଏଠି ସେ ଲେଖିଛନ୍ତି, ତଥାପି କର୍ମର କାରଣେ ଜନ୍ମନ୍ତି ଭିନ୍ନ ଭିନ୍ନ ସ୍ଥାନେ, ପ୍ରଭୁଙ୍କ ନିୟମକୁ ମାନି ସେବନ୍ତି ନର ଓ ପ୍ରାଣୀ। ସମସ୍ତଙ୍କ କର୍ମଧାରା ସମାନ। ସେମାନଙ୍କର ଅବତରଣ ଗ୍ରହଣ ସେମାନେ କରିଥାନ୍ତି କେବଳ ଦୁଃଖୀ ରଙ୍କି ଅସହାୟ ଲୋକଙ୍କର ମଙ୍ଗଳ ସକାଶେ। ସେହିପରି ଭାବରେ ଆପଣ ଯଦି ସମସ୍ତଙ୍କର ଜୀବନ ତରିକୁ ଦେଖିବେ ବା ସମସ୍ତଙ୍କର ଜୀବନ ପରିଚର୍ଯ୍ୟାକୁ ଲକ୍ଷ୍ୟ କରିବେ, ତେବେ ଜାଣିପାରିବେ ସମସ୍ତଙ୍କର କର୍ମ କରିବାର ଭଙ୍ଗୀ ସମାନ।
ବିଭିନ୍ନ ଦେଶ ଓ କାଳରେ ପ୍ରଭୁଙ୍କ ଇଚ୍ଛା ଅନୁସାରେ କରନ୍ତି ନିସ୍ୱାର୍ଥ କର୍ମ, ପ୍ରାଣୀ ସାଥେ ଧର୍ମ ରକ୍ଷଣ। ମୀରାବାଇଙ୍କ ଗୁରୁ ରାମଦାସ ଜଣେ ମୋଚି ଥିଲେ। ମୀରାବାଇ ଜଣେ ଏତେ ବଡ ରାଜକୁମାରୀ, କିନ୍ତୁ ତାଙ୍କ ଗୁରୁ ସାମାନ୍ୟ ମୋଚି। ସେ ବହୁତ ଚେଷ୍ଟା କରିଥିଲେ ଯେ ତାଙ୍କୁ ଆଣି ଏକ ରାଜଉଆସ ରଖିବା ପାଇଁ, ଗୋଟେ ସୁନ୍ଦର ମହଲ କରିଦବା ପାଇଁ। ଗୋଟେ ବହୁତ ବଡ ହୀରା ଖଣ୍ଡେ ଥରେ ତାଙ୍କୁ ଦେଇକି ଯାଇଥିଲେ ଯେ ପ୍ରଭୁ, ଆପଣ ମୋର ଗୁରୁ, ଲୋକ କହୁଛନ୍ତି ଯେ ମୁଁ ରାଜଉଆସରେ ରହୁଛି, ଆପଣ ଏତେ ମୋଚି କାମ କରୁଛନ୍ତି, ଏ କୁଡିଆ ଘରେ ରହୁଛନ୍ତି, ଦୟାକରି ଆପଣ ହୀରାଟିକୁ ବିକି ଦିଅନ୍ତୁ ଏବଂ ଗୋଟେ ନଅର ତୋଳନ୍ତୁ, ଆରାମସେ ରୁହନ୍ତୁ। କିନ୍ତୁ ବର୍ଷେ ପରେ ଆସିଲା ବେଳକୁ ସେ ହୀରା ଖଣ୍ଡ ସେମିତି ଥୁଆ ହୋଇଥିଲା। ତା ମୀରାବାଇଙ୍କୁ ଫେରେଇ ଦେଇଥିଲେ, କାରଣ ତାଙ୍କର ଜନ୍ମ ଥାଏ କେବଳ ଦୁଃଖୀ ରଙ୍କି ଅସହାୟ ବ୍ୟକ୍ତିଙ୍କର ମଙ୍ଗଳ ସକାଶେ। ସେମାନେ ନିଜେ ସରଳ ଜୀବନ ଯାପନ କରନ୍ତି ଏବଂ ଅନ୍ୟକୁ ଉଦାହରଣ ପାଲଟନ୍ତି ଅନ୍ୟମାନଙ୍କ ପାଇଁ ଯେ ଜୀବନରେ ସତ୍ୟ ପଥରେ ଯାଅ, ସରଳ ହୋଇ ଚାଲ। ସେହିପରି ଭାବରେ ଆପଣ ଯଦି କବୀରଙ୍କର ଜୀବନୀକୁ ଲକ୍ଷ୍ୟ କରିବେ, କବୀର ଲୁଗା ବୁଣୁଥିଲେ। ଥରେ ଯେତେବେଳେ କିଛି ବ୍ୟକ୍ତି ଆସି କହିଲେ ଯେ ଆପଣ ଜଣେ ଏତେ ବଡ ଗୁରୁ, ଏତେ ବଡ ସନ୍ଥ, ସାରା ପୃଥିବୀରେ ଆପଣଙ୍କ ନାମ ହେଇଗଲାଣି, ବିଭିନ୍ନ ଲୋକ ବିଭିନ୍ନ ଆଡୁ ଆସୁଛନ୍ତି ଆପଣଙ୍କ ଦର୍ଶନ କରିବା ସକାଶେ, ଆପଣ ଏପରି ଲୁଗା ବୁଣୁଛନ୍ତି, ଆମକୁ ଭଲ ଲାଗୁନି। ଆପଣ ଚାଲନ୍ତୁ, ଆମେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ ଆଶ୍ରମ କରିଦବୁ, ଆପଣ ସେଠି ଆରାମସେ ରହିବେ, ସବୁ ଭକ୍ତଙ୍କ ଦୁଃଖ ଦୂର କରିବେ। କବୀର ତାଙ୍କୁ ଉତ୍ତର ଦେଇଥିଲେ ଯେ ମୋର ଜନ୍ମ ହେଇଛି ଏଇପରି ଭାବରେ ସରଳ ଜୀବନ ଯାପନ କରିବା ପାଇଁ। ଏଇ ଯୋଉ ଲୁଗା ମୁଁ ବୁଣୁଛି, ପ୍ରଥମେ ବୁଣୁଥିଲି ମୋ ନିଜର ଲଜ୍ଜା ନିବାରଣ ପାଇଁ, ବର୍ତ୍ତମାନ ମୁଁ ବୁଣୁଛି ଗରିବ ଲୋକଙ୍କୁ ଦବା ପାଇଁ। ଏବଂ ଏ ଲୁଗା ବୁଣିବା ପଛରେ ମୋର ଉଦ୍ଦେଶ୍ୟ ରହିଛି ଯେ ମତେ ଦେଖି ଅନୁପ୍ରାଣିତ ହୋଇ କିଛି ବ୍ୟକ୍ତି ଗରିବ ଲୋକଙ୍କ ସେବା କରନ୍ତୁ। ଦେଖନ୍ତୁ କେତେ ଚମତ୍କାର ଉତ୍ତର ସେ ଦେଇଥିଲେ। ତାପରେ ସେ ସେଇ ଭଦ୍ରଲୋକମାନଙ୍କୁ କହିଥିଲେ, ମତେ ଲାଗୁଛି ଆପଣମାନେ ମୋର ସେବା କରିବା ପାଇଁ ଆସିନାହାନ୍ତି, ବରଂ ନିଜର ସ୍ୱାର୍ଥ ପୂରଣ ପାଇଁ ମୋ ପାଖକୁ ଆସିଛନ୍ତି। ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି କାହା ପାଇଁ କିଛି କରିବା ପାଇଁ, ତେବେ କାଶୀଘାଟକୁ ଯାଆନ୍ତୁ, ସେଠି ଦେଖନ୍ତୁ କେତେ ଗରିବ ଲୋକ ସିଡିରେ ପଡିଛନ୍ତି ଗଙ୍ଗା ନଦୀ କୂଳରେ, ସେମାନଙ୍କ ପାଇଁ ଖାଇବା ପାଇଁ ଖାଦ୍ୟ ନାହିଁ, ଭୋକ ଉପାସରେ ମରିଯାଉଛନ୍ତି। ଯାଆନ୍ତୁ, ତାଙ୍କର ସେବା କରନ୍ତୁ, ସେମାନଙ୍କର ସେବା କରେ ଈଶ୍ୱର ଆପଣଙ୍କୁ କୃପା କରିବେ। ସେମାନେ ନିଜର ଭୁଲ ବୁଝିପାରିଥିଲେ ଏବଂ ଯାଇ କାଶୀଘାଟରେ ଗରିବ ଲୋକଙ୍କୁ ସେବା କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଚାଲିଛି। ଏହିପରି ଭାବରେ ଆପଣ ଯେତେ ସନ୍ଥଙ୍କ ଜୀବନୀ ଲକ୍ଷ୍ୟ କରିବେ, ସମସ୍ତେ ଅତ୍ୟନ୍ତ ସରଳ ଭାବରେ ଜୀବନ ଯାପନ କରୁଥିଲେ।
ଭକ୍ତର ଯୋଗ୍ୟତାନୁସାରେ ଲଗାନ୍ତି ଜଗତ ହିତରେ, କାହାକୁ ଦେଇ ଜ୍ଞାନ ମାର୍ଗ, କାହାକୁ ବା ଶିଖାଇ ଯୋଗ, ଯୋଗ ଭ୍ରଷ୍ଟ ଭକ୍ତକୁ ଟାଣି ଆଣନ୍ତି ନିଜ ପାଶେ ପୁଣି, ଶିଖାଇ ଦିବ୍ୟ ଶୁଦ୍ଧାଚାର, ପ୍ରଗତି କରନ୍ତି ଭକ୍ତର। ସଦ୍ଗୁରୁଙ୍କ ଚାରିପାଶରେ କ୍ରିୟା ଚାଲି ଦୃଶ୍ୟ ଦୃଶ୍ୟ, ଗୁରୁ ଲୀଳା ଅତି ଜଟିଳ, ଦିଅଇ କିନ୍ତୁ ଶୁଭ ଫଳ।
ଏଠି ଗୁରୁଜୀ ଲେଖିଛନ୍ତି, ଭକ୍ତର ଯୋଗ୍ୟତା ଅନୁସାରେ ଲଗାନ୍ତି ଜଗତ ହିତରେ, କାହାକୁ ଦେଇ ଜ୍ଞାନ ମାର୍ଗ, କାହାକୁ ବା ଶିଖାଇ ଯୋଗ। ଆପଣ ଯଦି ସାଇ ସଚରିତ ପୃଷ୍ଠାକୁ ଯିବେ ଏବଂ ସାଇ ବାବାଙ୍କର ଭକ୍ତମାନଙ୍କର ଜୀବନୀକୁ କେବଳ ଅନୁଧ୍ୟାନ କରିବେ, ଆପଣ ଜାଣିପାରିବେ ଯେ ବାବା ପ୍ରତ୍ୟେକ ଭକ୍ତର ଯୋଗ୍ୟତା ଅନୁସାରେ ତାକୁ ବିଭିନ୍ନ କାର୍ଯ୍ୟ କରିବାକୁ ଦଉଥିଲେ। ଯେପରି ନାନା ସାହେବ ଚାନ୍ଦୋରକର, ସେ ଜଣେ ଅତି ଉଚ୍ଚ ଶିକ୍ଷିତ ବ୍ୟକ୍ତି ଥିଲେ। ସେତେବେଳେ ସମୟରେ ସେ ଡେପୁଟି କଲେକ୍ଟର ହିସାବରେ କାର୍ଯ୍ୟ କରୁଥିଲେ। ବାବା ତାଙ୍କୁ ଯେତେବେଳେ ଦେଖିଲେ ତାଙ୍କ ପାଖରେ ଏତେ ପ୍ରତିଭା ଅଛି, ବାବା ତାଙ୍କୁ ଦାୟିତ୍ୱ ଦେଇଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଶିରିଡିରେ ସାଇ ବାବାଙ୍କର ଆବିର୍ଭାବ ହେଇଥିଲା, ସେତେବେଳେ ମୁସଲମାନ ରାଜାମାନେ ଦେଶ ଛାଡୁଥିଲେ, ଇଂରେଜ ମାନେ ପ୍ରବେଶ କରୁଥିଲେ। ତ ମୁସଲମାନ ରାଜାମାନେ ସବୁ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ଭାଙ୍ଗି ରୁଜି ଦେଇଥିଲେ। ତେଣୁ ସାଇବାବା ପ୍ରଥମ କାମ କରିଥିଲେ, ନାନା ସାହେବ ଚାନ୍ଦୋରକରଙ୍କୁ ପଠେଇ ବିଭିନ୍ନ ଜାଗାରେ ହିନ୍ଦୁ ମନ୍ଦିରର ରକ୍ଷଣାବେକ୍ଷଣ ସବୁ କରିଥିଲେ। ସେପରି କାକା ସାହେବ ଦୀକ୍ଷିତଙ୍କୁ ଦାୟିତ୍ୱ ଦିଆହେଇଥିଲା। ସିଏ ବାବାଙ୍କର ଲୀଳା ବିଭିନ୍ନ କଥା ମାଧ୍ୟମରେ ବଡ ବଡ ଲୋକଙ୍କ ଆଗରେ, ଯେଉଁମାନେ ସବୁ ଧନିକ ଶ୍ରେଣୀର ବ୍ୟକ୍ତି ଥିଲେ, ଯାହାଙ୍କ ପାଖରେ ଅନେକ ସାମର୍ଥ୍ୟ ଥିଲା ଏବଂ ଅନେକ କାର୍ଯ୍ୟ କରିବାର ଶୈଳୀ ସେମାନଙ୍କୁ ଜଣାଥିଲା, ସେମାନଙ୍କୁ ସେ ଆକୃଷ୍ଟ କରି ଆଣୁଥିଲେ ବାବାଙ୍କ ଆଡକୁ, ଯାହା ଫଳରେ କି ତାଙ୍କ ଦ୍ଵାରା ନିଜର ତାଙ୍କର ଆଧ୍ୟାତ୍ମିକ ଉନ୍ନତି ହଉଥିଲା, ତା ସହିତ ସମାଜର ମଧ୍ୟ ଉନ୍ନତି ହଉଥିଲା। ସେପରି ଦାସଗଣୁ ମହାରାଜ ଗୋଟେ ପୋଲିସ ଚାକିରି କରିଥିଲେ, କିନ୍ତୁ ଯେତେବେଳେ ବାବାଙ୍କ ପାଖକୁ ଆସିଲେ, ତାଙ୍କର ଚାଟଶାଢୀ ପାଠରେ ସୀମିତ ଥିଲା ମାତ୍ର ପାଠ। କିନ୍ତୁ ବାବାଙ୍କ ଆଶୀର୍ବାଦ ପାଇଁ ତାଙ୍କର ଏତେ ଆଧ୍ୟାତ୍ମିକ ଉନ୍ନତି ହୋଇଥିଲା, ସେ ଗୀତା ଜ୍ଞାନେଶ୍ୱରୀ ଭଳି ଦୁର୍ବୋଧ୍ୟ ପୁସ୍ତକକୁ ସରଳୀକରଣ କରି ଟୀକା ପୁସ୍ତକ ପ୍ରସ୍ତୁତ କରିପାରିଥିଲେ। ତେଣୁ ସେ ଲେଖିଛନ୍ତି, ଭକ୍ତର ଯୋଗ୍ୟତା ଅନୁସାରେ ଲଗାନ୍ତି ଜଗତ ହିତରେ, କାହାକୁ ଦେଇ ଜ୍ଞାନ ମାର୍ଗ, କାହାକୁ ବା ଶିଖାଇ ଯୋଗ। ଯୋଗଭ୍ରଷ୍ଟ ଭକ୍ତଙ୍କୁ ଟାଣି ଆଣନ୍ତି ନିଜ ପାଶେ ପୁଣି, ଶିଖାଇ ଦିବ୍ୟ ଶୁଦ୍ଧାଚାର ପ୍ରଗତି କରନ୍ତି ଭକ୍ତର। ଏଠି ସେଇ ଦାସଗଣୁ ମହାରାଜଙ୍କ ଉଦାହରଣ ଆପଣମାନେ ନେଇପାରିବେ। ସିଏ ଗୋଟେ ପୋଲିସ କନେଷ୍ଟବଳ ଚାକିରି କରିଥିଲେ ଏବଂ ବିଭିନ୍ନ ନାଚ ପାର୍ଟିରେ ମାଇଚିଆ ହେଇ ନାଚୁଥିଲେ, ଅଶ୍ଳୀଳ ଗୀତ ସବୁ ଗାଉଥିଲେ, ତାଙ୍କ କଣ୍ଠସ୍ୱର ବହୁତ ସୁମଧୁର ଥିଲା। କିନ୍ତୁ ବାବା ଯେତେବେଳେ ତାଙ୍କୁ ଆକୃଷ୍ଟ କରି ନିଜ ଆଡକୁ ନେଇ ଆସିଲେ ଏବଂ ଚାକିରି ଛାଡି 1903 ମସିହାରେ ସେ ଆସି ବାବାଙ୍କ ପାଖରେ ପହଞ୍ଚିଲେ, ତାଙ୍କର ଏତେ ଆଧ୍ୟାତ୍ମିକ ଉନ୍ନତି ହୋଇଥିଲା ଯାହା ଫଳରେ କି ସିଏ ସାରା ମହାରାଷ୍ଟ୍ରରେ ଖାଲି ଗୋଡରେ ଚାଲି ଚାଲି ବୁଲି ବାବାଙ୍କ ଲୀଳାର ପ୍ରଚାର ପ୍ରସାର କରିପାରୁଥିଲେ ସୁନ୍ଦର ଭଜନ କୀର୍ତ୍ତନ ମାଧ୍ୟମରେ। ତା ଦ୍ୱାରା ହେଇଥିଲା କଣ, ସେତେବେଳେ ତ ଟିଭି ନଥିଲା କି ରେଡିଓ ନଥିଲା କି ଟେଲିଫୋନ ନଥିଲା କି ମୋବାଇଲ ନଥିଲା, ତେଣୁ ପ୍ରଚାର କରିବାର କୌଣସି ଉଦ୍ଦେଶ୍ୟ ନଥିଲା। ତେଣୁ ଦାସଗଣୁ ମହାରାଜ ଯୋଉ ଲୀଳା ଗାନ କରୁଥିଲେ ତା ଫଳରେ ବିଭିନ୍ନ ଲୋକ ବାବାଙ୍କ ବିଷୟରେ ଜାଣିପାରୁଥିଲେ, ଶିରିଡି ଆସୁଥିଲେ, ବାବାଙ୍କ କୃପା ପାଉଥିଲେ। ଦେଖନ୍ତୁ କେତେ ନିସ୍ୱାର୍ଥପର ସେବା। ଏଇଭଳି କିଛି ଭକ୍ତଙ୍କ ଯୋଗୁ ଧୀରେ ଧୀରେ 1908 ମସିହା ପରଠାରୁ, ବାବା ଯଦିଓ 50-60 ବର୍ଷ ଲୀଳା ଖେଳା କରିଥିଲେ, ତେବେ 1908 ମସିହା ପରଠାରୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାବା ଯେତେବେଳେ ପ୍ରଥମେ ଶିରିଡିକୁ ଆସିଥିଲେ ଲୋକ ସଂଖ୍ୟା ଥିଲା ମାତ୍ର 500। ବାବା ଯେତେବେଳେ ଦେହ ଛାଡ଼ିଲେ ସେତେବେଳେ ଲୋକ ସଂଖ୍ୟା ଥିଲା ମାତ୍ର 1500 ଶିରିଡିର। ଶିରିଡି ଏକ ଅଖ୍ୟାତ ଗ୍ରାମ ଥିଲା, କେବଳ ବାବାଙ୍କ ଯୋଗୁଁ ହିଁ ପ୍ରଖ୍ୟାତ ହୋଇପାରିଲା। କିନ୍ତୁ ବାବା କହିଯାଇଥିଲେ ସମୟ ଆସିବ ଏଠି ଜନ୍ଦା ପିମ୍ପୁଡି ଭଳି ଲୋକ ଲାଇନ ଲାଗିବେ, ଯାହାକି ଆଜି ସତ୍ୟରେ ପରିଣତ ହୋଇଛି। ତ 1908 ମସିହା ପରଠାରୁ ଧୀରେ ଧୀରେ ଶିରିଡିରେ ଭକ୍ତଙ୍କ ସମାଗମ ବୃଦ୍ଧି ହେବାକୁ ଲାଗିଲା। କାରଣ ଦାସଗଣୁ ମହାରାଜ 1903 ମସିହାରୁ ଆରମ୍ଭ କରି ଧୀରେ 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 ବାବାଙ୍କ ଲୀଳାର ପ୍ରଚାର କଲେ, ଯାହାଫଳରେ କି ଲୋକମାନେ ବାବାଙ୍କ ବିଷୟରେ ଜାଣିଲେ, ଶିରିଡି ଆସିଲେ। ତେଣୁ ସେ ତାଙ୍କର ନିଜର ତ ଆଧ୍ୟାତ୍ମିକ ଉନ୍ନତି ହୋଇଥିଲା, ଯୋଉମାନେ ଶିରିଡି ଆସୁଥିଲେ ସମସ୍ତଙ୍କର ମଙ୍ଗଳ ହେଉଥିଲା। ସଦ୍ଗୁରୁଙ୍କ ଚାରିପାଶେ କ୍ରିୟା ଚାଲେ ଦୃଶ୍ୟ ଅଦୃଶ୍ୟ, ଗୁରୁଲୀଳା ଅତି ଜଟିଳ ଦିଅନ୍ତି କିନ୍ତୁ ଶୁଭ ଫଳ। ତେଣୁ ଗୁରୁଙ୍କ ଚତୁଃପାର୍ଶ୍ୱରେ ସବୁବେଳେ ବିଭିନ୍ନ କ୍ରିୟା ପ୍ରତିକ୍ରିୟା ହୋଇଥାଏ। ଯେଉଁ ଭକ୍ତଙ୍କ ମନ ଭିତରେ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଥାଏ, ସେମାନେ ହିଁ ତାକୁ ଗ୍ରହଣ କରିପାରନ୍ତି। ଗୁରୁଲୀଳା ଅତି ଜଟିଳ ଦିଅନ୍ତି କିନ୍ତୁ ଶୁଭ ଫଳ। ତାଙ୍କର ଲୀଳା ସବୁ ଅତି ଜଟିଳ, ସାଧାରଣ ଲୋକ ବୁଝିପାରନ୍ତିନି। କିନ୍ତୁ ଯୋଉମାନଙ୍କ ମନ ଭିତରେ ଅହଂ ରହିତ ଯୋଉମାନେ ଥାଆନ୍ତି ଏବଂ ନିଜର ଅହଂ ଛାଡି ନିଜଙ୍କ ଗୁରୁକୁ ପାଦ ପାଖରେ ସମର୍ପଣ କରିଥାନ୍ତି, ସେମାନେ ୟାର ଶୁଭ ଫଳ ପାଆନ୍ତି।
ଅଦୃଶ୍ୟ କର୍ମ ଗୁରୁଙ୍କର ଶିଷ୍ୟକୁ ନଥାଏ ଗୋଚର, ଦେଖି ଘଟଣା ଅଦ୍ଭୁତ ଅଜ୍ଞାନରୁ ହୁଅଇ ତ୍ରସ୍ତ, ଅଲୌକିକ ଲୀଳା ଦେଖିଲେ ଅନେକ କଳ୍ପନା ଯେ ଚାଲେ, ବୁଝି ନ ପାରି ସୂକ୍ଷ୍ମ କ୍ରିୟା କିଛି ଭକ୍ତ ହୁଅନ୍ତି ବାୟା। ଗୁରୁଙ୍କ ପ୍ରତି ସ୍ଥିର ଭକ୍ତି ବଢାଇ କର୍ମ ଜ୍ଞାନ ଶକ୍ତି, ଶୁଦ୍ଧ ସଂସ୍କାର ହେଲେ ଜାତ ଗୁରୁ ଇଚ୍ଛାରେ ଚାଲେ ଭକ୍ତ।
ସୁନ୍ଦର ଭାବରେ ଗୁରୁଜୀ ଏଠି ଲେଖିଛନ୍ତି, ଅଦୃଶ୍ୟ କର୍ମ ଗୁରୁଙ୍କର ଶିଷ୍ୟକୁ ନଥାଏ ଗୋଚର, ଦେଖି ଘଟଣା ଅଦ୍ଭୁତ ଅଜ୍ଞାନରୁ ହୁଅଇ ତ୍ରସ୍ତ। ଥରେ ଜଣେ ଡାକ୍ତର ଯିଏକି ବାବାଙ୍କୁ ବହୁତ ଭଲ ପାଉଥିଲେ, ସବୁବେଳେ ଶିରିଡି ଆସୁଥିଲେ ବାବାଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ସମୟ ପାଉଥିଲେ। ଥରେ ଏପରି ଭାବରେ ଗଲାବେଳେ ସେ ବାବାଙ୍କୁ କହିଲେ, ବାବା ମୁଁ ଆପଣଙ୍କ ପାଖରେ ଯେତିକି ଦିନ ରହୁଛି ମୋ ମନ ଅତ୍ୟନ୍ତ ଆନନ୍ଦିତ ହଉଛି, କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ ଛାଡିକି ଚାଲି ଯାଉଛି ମୁଁ ସବୁବେଳେ ଗୋଟେ ଅଭାବ ବୋଧ ମୋ ପାଖରେ ରହୁଛି, ମୁଁ ଲାଗୁଛି ସତେ ଯେପରି ଆପଣ ମୋଠୁ ଦୂରେଇ ଯାଇଛନ୍ତି, ମତେ ଗୋଟେ ଆପଣଙ୍କ ଫଟୋ ଚିତ୍ର ଦିଅନ୍ତାନି? କିନ୍ତୁ ସେ ଯେହେତୁ ଅଜ୍ଞାନୀ ଥିଲେ, ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ସେ ଲେଖିଛନ୍ତି। ବାବା ତାଙ୍କୁ ଗୋଟେ ଫଟୋଟେ ଦବା ଆଗରୁ ନିଜ ଛାତିରେ ଟିକେ ଚାପି ଧରିଲେ ଏବଂ କହିଲେ, ମୁଁ ତମ ସାଙ୍ଗରେ ଯାଉଛି, ମୋର ଟିକେ ଦେଖାରେଖା କରିବ। ଦେଖନ୍ତୁ କି ସୁନ୍ଦର କଥା। ବାବାଙ୍କୁ ଫଟୋ ଚିତ୍ରଟି ଦେଇଦେଲେ, ସେ ଡାକ୍ତରଙ୍କୁ ଫଟୋ ଚିତ୍ରଟି ଦେଇଦେଲେ। ସେ ଡାକ୍ତର ନେଇ ତାକୁ ବନ୍ଧେଇ ନିଜର ଯୋଉଠି ସେ କ୍ଲିନିକ କରିଥିଲେ ବା ରୋଗୀମାନଙ୍କ ସେବା କରୁଥିଲେ ସେଠି କାନ୍ଥରେ ଟାଙ୍ଗିଦେଲେ। ତେବେ ଘଟଣାକ୍ରମରେ ହଠାତ୍ ଦିନେ ତାଙ୍କର ବଦଳି ହୋଇଗଲା। ସେ ଆଉ କିଛି ଚିନ୍ତା ନ କରି ଘରେ ତାଲା ପକେଇ ଦେଇ ପଳେଇଲେ। ଏପରି ଭାବରେ 3 ମାସ ବିତିଗଲା। ଦିନେ ରାତିରେ ସେ ସ୍ୱପ୍ନରେ ଦେଖିଲେ ଯେ ବାବା କହୁଛନ୍ତି, ଆରେ ତୁ ମତେ ନେଇକି ଗଲୁ, ମୋ କଥା ଟିକେ ବୁଝୁନୁ, ମୋ ଗୋଡ ବହୁତ ଭୀଷଣ କଷ୍ଟ ହଉଛି, ମୋ ଆଣ୍ଠୁ ତଳକୁ ଗୋଡ ଭୀଷଣ କଷ୍ଟ ହଉଛି, ମୁଁ ଆଉ ଚାଲି ପାରୁନି। ଚମକି ପଡିଲେ ଡାକ୍ତର, କହିଲେ ବାବା ଇଏ କଣ କହୁଛନ୍ତି, ବାବାଙ୍କ ଆଣ୍ଠୁ ତଳକୁ ଗୋଡକୁ କଷ୍ଟ ହଉଛି? ତାଙ୍କର ମନେ ପଡିଲା ଗୋଟେ ଫଟୋ ବାବା ତାଙ୍କୁ ଦେଇଥିଲେ, 3 ମାସ ହେଲା ସେ ଫଟୋକୁ ପୂଜା କରିନାହାନ୍ତି। ଦୌଡ଼ି ଆସିଲେ କ୍ଲିନିକକୁ ଏବଂ ଯେତେବେଳେ ଆସି ଦେଖିଲା ବେଳକୁ ସେ ଫଟୋରେ ଆଣ୍ଠୁ ତଳୁ ବାବାଙ୍କର ଯୋଉ ଫଟୋଟି ଲଗେଇଥିଲେ ଆଣ୍ଠୁ ତଳୁ ସମ୍ପୂର୍ଣ୍ଣ ଭାବରେ ଉଇ ଖାଇଯାଇଛି। ଏପଟେ ଫଟୋରେ ଆଣ୍ଠୁ ତଳକୁ ଉଇ ଖାଇଯାଇଛି, ସେପଟେ ବାବା କହୁଛନ୍ତି ତୁ ମତେ ନେଇକି ଗଲୁ, ମୋ କଥା ବୁଝିଲୁନି, ମୋ ଆଣ୍ଠୁରେ ବହୁତ କଷ୍ଟ ହଉଛି। ଦେଖନ୍ତୁ ବନ୍ଧୁଗଣ, ସେଥିପାଇଁ ସେ ଲେଖିଛନ୍ତି, ଅଦୃଶ୍ୟ କର୍ମ ଗୁରୁଙ୍କର ଶିଷ୍ୟକୁ ନଥାଏ ଗୋଚର, ଦେଖି ଘଟଣା ଅଦ୍ଭୁତ ଅଜ୍ଞାନରୁ ହୁଅଇ ତ୍ରସ୍ତ। ସେ ଡାକ୍ତର ଅତ୍ୟନ୍ତ ଡରିଗଲେ ଏବଂ ଶିରିଡି ଯାଇ ବାବାଙ୍କୁ କୋଟି କୋଟି କ୍ଷମା ମାଗିଥିଲେ। ଅଲୌକିକ ଲୀଳା ଦେଖିଲେ ଅନେକ କଳ୍ପନା ଚାଲେ, ବୁଝି ନପାରି ସୂକ୍ଷ୍ମ କ୍ରିୟା କିଛି ଭକ୍ତ ହୁଅନ୍ତି ବାୟା। ଏଠି ମୁଁ ଉଦାହରଣ ଦେବି ଆପଣମାନଙ୍କୁ ସାମା ବା ମାଧବରାव ଦେଶପାଣ୍ଡେଙ୍କର। ମାଧବରାव ଦେଶପାଣ୍ଡେ ପ୍ରଥମେ ଶିରିଡି ଆସିଥିଲେ ଶିରିଡି ୟୁପି ସ୍କୁଲର ହେଡମାଷ୍ଟର ଭାବରେ। ଯେତେବେଳେ ସେ ଶିରିଡି ଆସିଥିଲେ, ଶୁଣିଥିଲେ ଯେ ଗୋଟେ ପାଗଳା ମୁସଲମାନ ଫକୀର ଶିରିଡିରେ ବସବାସ କରୁଛି, ତେଣୁ ତାଙ୍କର କୌଣସି ଆଗ୍ରହ ନଥିଲା। ତେବେ ଘଟଣାକ୍ରମରେ ଶିରିଡି ସ୍କୁଲ ଯୋଉ ଜାଗାରେ ସେ ୟୁପି ସ୍କୁଲର ହେଡମାଷ୍ଟର ସେଇଠି ରହୁଥିଲେ ସେ ରାତିରେ, ସେଠୁ ବାବାଙ୍କର ଦ୍ୱାରକାମୟୀ ଦେଖାଯାଉଥିଲା। ସେ ପ୍ରତ୍ୟେକ ଦିନ ରାତିରେ ଶୁଣିଲେ କିଏ ଜଣେ ଇଂରାଜୀ ଭାଷାରେ କଥା ହଉଛି, କେତେବେଳେ ଶୁଣିଲେ ଫରାସୀ ଭାଷାରେ କଥା ହଉଛି, କେତେବେଳେ ଶୁଣିଲେ ମରାଠୀ ଭାଷାରେ କଥା ହଉଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ ଫକୀର କିଏ, ଏତେ ଭାଷା ସେ ଜାଣିଛନ୍ତି, ରାତିରେ ଏତେ ଭାଷାରେ ସେ କାହା ସହିତ କଥା ହଉଛନ୍ତି? ତାଙ୍କର ଆଗ୍ରହ ଧୀରେ ଧୀରେ ବଢିଲା। ସେ ଗଲେ ପ୍ରଥମେ ବାବାଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ମଧ୍ୟ ସେ ବାବାଙ୍କର ଅଲୌକିକତା ବିଷୟରେ ବିଶେଷ କିଛି ଜାଣିପାରିଲେନି। କିନ୍ତୁ ବାବା ଯେତେବେଳେ ଥରେ ତାଙ୍କୁ ଦେଖିଦେଲେ, ତାଙ୍କୁ କହିଥିଲେ ତୋ ସହିତ ମୋର 72 ଜନ୍ମର ସମ୍ପର୍କ ଅଛି। ପରେ ଘଟଣାକ୍ରମରେ ଥରେ ଶିରିଡି ସ୍କୁଲକୁ ସ୍କୁଲ ଇନ୍ସପେକ୍ଟର ପରିଦର୍ଶନରେ ଆସିବେ ବୋଲି ଖବର ଦେଲେ। ସାମା ଡରିକି ପିଲାଙ୍କୁ କହିଲେ, ଆରେ ତମମାନେ ପାଠ ପଢୁନ, କାଲି ସ୍କୁଲ ଇନ୍ସପେକ୍ଟର ଆସିବେ, ପ୍ରଶ୍ନ ପଚାରିବେ, ତମେ ଯଦି ଉତ୍ତର ନ ଦବ ମୋ ଚାକିରି ଯିବ। ସେମାନେ କହିଲେ ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଆମ ଶିରିଡିର ସାଇବାବା ଅଛନ୍ତି ନା, ବାବା ଆଶୀର୍ବାଦ ଦେଲେ ଆମେ ସବୁ ଉତ୍ତର ଦେଇଦେବୁ। କହିଲେ ଆରେ ତମେ ପାଠ ପଢୁନ, ତମ ଶିରିଡିର ସାଇବାବା କଣ କରିବେ? ନା ଆପଣ ଅପେକ୍ଷା କରନ୍ତୁ। ସେଦିନ ଯେତେବେଳେ ୟୁପି ସ୍କୁଲ ବନ୍ଦ ହେଲା, ସବୁ ପିଲା ଲାଇନ କରି ଚାଲିଲେ ଦ୍ୱାରକାମାଇ। ସାମା ମଧ୍ୟ ତାଙ୍କ ସାଙ୍ଗରେ ଗଲେ ଦେଖିବା ପାଇଁ ଯେ ସେମାନେ କଣ କରୁଛନ୍ତି। ବାବା ତ ଛୋଟ ଛୁଆଙ୍କୁ ଭାରି ଭଲ ପାଆନ୍ତି। ତାଙ୍କୁ ଯେତେବେଳେ ଦେଖିଲେ ଗେଲ କରି ପଚାରିଲା, ଆରେ କୁଆଡେ ଆସିଛ? ନା ବାବା କାଲି ଆମ ସ୍କୁଲ ଇନ୍ସପେକ୍ଟର ଆସୁଛନ୍ତି, ଆପଣ ଟିକେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ସମସ୍ତେ ଯେମିତି ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିବୁ। ବାବା ଟିକେ ହସି ଦେଇ କହିଲେ ତମମାନେ ପାଠ ପଢୁନ, ମୋ ପାଖକୁ ଆସିଛ। କିନ୍ତୁ ବାବା ତାଙ୍କୁ ଏତେ କୃପା କରିଥିଲେ, ପରବର୍ତ୍ତୀ ସମୟରେ ସେମାନେ ପାଠ ବି ଭଲ ପଢିଥିଲେ, ସ୍କୁଲ ଇନ୍ସପେକ୍ଟର ପ୍ରଶ୍ନର ବି ଉତ୍ତର ଦେଇପାରିଥିଲେ ଏବଂ ସମସ୍ତଙ୍କର ମଙ୍ଗଳ ହେଇଥିଲା। ଯାହାଦ୍ୱାରା ସାମାଙ୍କର ବାବାଙ୍କ ପ୍ରତି ଏତେ ଆଗ୍ରହ ବୃଦ୍ଧି ହେଇଥିଲା ଏବଂ ଧୀରେ ଧୀରେ ସମ୍ପର୍କ ନିବିଡ଼ତର ହୋଇପାରିଥିଲା ଏବଂ ସେ ବାବାଙ୍କର ସେନାପତି ପାଲଟି ଯାଇଥିଲେ। ଏଠି ଆମେ କହିବା ଗୁରୁଙ୍କ ପ୍ରତି ସ୍ଥିର ଭକ୍ତି ବଢାଏ କର୍ମ ଜ୍ଞାନ ଶକ୍ତି। ଶୁଦ୍ଧ ସଂସ୍କାର ହେଲେ ଜାତ ଗୁରୁ ଇଚ୍ଛାରେ ଚାଲେ ଭକ୍ତ। ଥରେ ଯିଏ ସମ୍ପୂର୍ଣ୍ଣ ଭାବରେ ନିଜକୁ ସାଇଙ୍କ ପାଦପଦ୍ମରେ ସମର୍ପଣ କରିଦିଏ, ସାଇ ନିଜେ ତାର ରାସ୍ତା କଢାନ୍ତି ଯେ ଭକ୍ତ କୋଉ ରାସ୍ତାରେ ଯିବ, କୋଉ ରାସ୍ତାରେ ଗଲେ ତାର ମଙ୍ଗଳ ହେବ, ତାହା ନିର୍ଦ୍ଧାରଣ ଗୁରୁ ହିଁ କରନ୍ତି। ଭକତ ଗୁରୁଙ୍କ ଇଚ୍ଛାରେ ପାପ ସାଥେ ସଂଗ୍ରାମ କରେ, ନିଜ ମନକୁ କରେ ଜୟ, କାଟିଥାଏ ମୋହ ଓ ଭୟ।
ଭକତ ଗୁରୁଙ୍କ ଇଚ୍ଛାରେ ପାପ ସାଥୀ ସଂଗ୍ରାମ କରେ, ନିଜ ମନକୁ କରେ ଜୟ, କାଟିଥାଏ ମୋହ ଭୟ। ମନ ପ୍ରାଣରେ ଶୁଦ୍ଧ ଭକ୍ତ ଗୁରୁ ଠାରେ ହିଁ ସମର୍ପିତ, ତେଣୁ ଜୀବାତ୍ମା ସେ ଭକ୍ତର ଆୟତି ଥାଏ ଗୁରୁଙ୍କର। ଭକ୍ତର ପ୍ରାଣ ଦେହ ମନ ଶ୍ରୀ ଗୁରୁଙ୍କର ଇଚ୍ଛାଧୀନ, ଆବୋରି ଭକ୍ତର ହୃଦୟ ପ୍ରେମ କରନ୍ତି ଦୟାମୟ।
ଏଠି ସେ କହୁଛନ୍ତି ଭକତ ଗୁରୁଙ୍କ ଇଚ୍ଛାରେ ପାପ ସାଥେ ସଂଗ୍ରାମ କରେ, ନିଜ ମନକୁ କରେ ଜୟ, କାଟିଥାଏ ମୋହ ଓ ଭୟ। ମନ ପ୍ରାଣରେ ଶୁଦ୍ଧ ଭକ୍ତ ଗୁରୁଠାରେ ହିଁ ସମର୍ପିତ, ତେଣୁ ଜୀବାତ୍ମା ସେ ଭକ୍ତର ଆୟତେ ଥାଏ ଗୁରୁଙ୍କର। ଯେଉଁ ଭକ୍ତ ଥରେ ଗୁରୁଙ୍କୁ ନିଜର ସବୁ କିଛି ବୋଲି ସମର୍ପି ଦିଏ, ସେ ଯାହା ଭାବେ ଯେ ଗୁରୁଙ୍କ ଆଶୀର୍ବାଦରୁ ହିଁ ସବୁ ହେଉଛି, ଗୁରୁ ହିଁ ମୋ ରକ୍ଷାକର୍ତ୍ତା, ଗୁରୁ ହିଁ ମୋ ସାଥୀ, ଗୁରୁ ହିଁ ମୋ ପିତା, ଗୁରୁ ହିଁ ମୋ ମାତା, ଗୁରୁ ହିଁ ମୋର ସଙ୍ଗ, ଏହିପରି ଚିନ୍ତା କରି ଯେତେବେଳେ ସେ ଆଗାଏ, ସବୁବେଳେ ତା ଦେହରେ ଗୋଟେ ଗୁରୁ ଶକ୍ତି ଥାଏ। ଯଦି କେତେବେଳେ ମଧ୍ୟ ବିପଦ ପଡେ, ଗୁରୁ ତାକୁ ନିଶ୍ଚିତ ଭାବେ ରକ୍ଷା କରନ୍ତି। ଏଠି ଗୋଟେ ସୁନ୍ଦର ଉଦାହରଣ ଆପଣମାନଙ୍କୁ ଦେବି। ରାଣୀବାଇ ନାମକ ରଘୁନାଥ ତେନ୍ଦୁଲକରଙ୍କର କନ୍ୟା, ସିଏ ଶିରିଡି ଠାରୁ କିଛି ଦୂରରେ ବସବାସ କରୁଥିଲେ। ଥରେ ତାଙ୍କର ଯକୃତ ରୋଗ ହେଲା। ମୁଁ ଖାଲି ସଂକ୍ଷେପରେ ଆପଣମାନଙ୍କୁ କହିଦଉଛି। ଯକୃତ ରୋଗ ହେଲା, ଯେତେ ଚିକିତ୍ସା କଲେ ମଧ୍ୟ ସେ ଭଲ ହେଲା ନାହିଁ। ତେବେ ଡକ୍ଟର ମାନେ କହିଦେଲେ ଯେ ତମେ ଆଉ ବଞ୍ଚିବ ନାହିଁ। ସେ କହିଲେ ଯଦି ମୁଁ ମରିବି ତେବେ ବାବାଙ୍କ ପାଖେ ମରିବି, ମୁଁ କାହିଁକି ଡାକ୍ତର ହାତରେ ମରିବି। ତାଙ୍କ ବାପାଙ୍କୁ ସେ କହିଲେ ଦୟାକରି ମତେ ଆପଣ ସାଇଙ୍କ ପାଖକୁ ନେଇଯାଆନ୍ତୁ। ତ ତାଙ୍କୁ ବାବାଙ୍କ ପାଖକୁ ନିଆଗଲା। ବାବା ଯେତେବେଳେ ଦେଖିଦେଲେ କହିଲେ ଆରେ ତାକୁ ଦୀକ୍ଷିତୱାଡାକୁ ନେଇଯାଅ, ତଳେ ଗୋଟେ ପଟି ପକାଇ ଶୁଆଇ ଦିଅ, ଆଉ ଖାଲି ଗୋଟେ ସୁରେଇରୁ ପାଣି ପିଆଅ, ଆଉ କିଛି ଖାଇବାକୁ ଦିଅନି। ଦେଖନ୍ତୁ ବାବାଙ୍କର କି ସୁନ୍ଦର ଲୀଳା ଥିଲା। ଭକ୍ତ ଥରେ ଯେତେବେଳେ ସମର୍ପଣ କରିଦିଏ ଯେ ମୋ ପାଖରେ ଅନ୍ୟ ଗତି ନାହିଁ, ତମେ ରଖିଲେ ରଖିବ, ମାରିବ ମାରିବ, ଏଇଭଳି ଭାବରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପି ଦିଏ, କିପରି ଗୁରୁ ଲୀଳା କରନ୍ତି ଦେଖନ୍ତୁ। କହିଲେ ତାକୁ ତଳେ ଶୁଆଇ ଦିଅ ଗୋଟେ ପଟି ପକେଇ, ଖାଲି ସେ ସୁରେଇରୁ ବା ମାଠିଆରୁ ପାଣି ପିଇବାକୁ ଦିଅ। ଏହିପରି ଭାବରେ 3 ଦିନ ଚାଲିଗଲା। ଚତୁର୍ଥ ଦିନ ସକାଳୁ ହଠାତ୍ ଦେଖିଲା ବେଳକୁ ତାଙ୍କ ଦେହରେ ଆଉ ଜୀବନ ନାହିଁ, କାନ୍ଦ ବୋବାଳି ପଡିଗଲା। ତାଙ୍କ ମା କହିଲେ ଆମେ କେତେ ଭରସାରେ ଆସିଥିଲୁ ବାବାଙ୍କ ପାଖକୁ, କିନ୍ତୁ ମୋ ଝିଅ ମରିଗଲା, ବାବା ତାକୁ ବଞ୍ଚେଇଲେନି। ସେପଟେ ବାବା ସକାଳୁ ଉଠି ନିଜ ମୁହଁ ନ ଧୋଇ ସଟକାଟିକୁ ଧରିକି ବିଭିନ୍ନ ଅଶ୍ରାବ୍ୟ ଭାଷାରେ ଗାଳି କରି କରି, ବଡ ପାଟିରେ ଗାଳି କରି କରି ସଟକାଟାକୁ ପ୍ରତି କାନ୍ଥରେ ପିଟି ପିଟି ଚାଲିଲେ ଶିରିଡି ଗ୍ରାମରେ। ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାବାଙ୍କର ଏଇ କି ଉଗ୍ର ରୂପ, ଆଜି ସକାଳୁ ସକାଳୁ ଏତେ ଉଗ୍ର ଭାବରେ ଯାଉଛନ୍ତି। ବାବା କିନ୍ତୁ କାହାକୁ ଲକ୍ଷ୍ୟ କରୁନଥାନ୍ତି, କେବଳ ସଟକାଟିକୁ ବିଭିନ୍ନ କାନ୍ଥରେ ପିଟି ପିଟି ଅଶ୍ରାବ୍ୟ ଭାଷାରେ ଗାଳି କରି କରି ଚାଲିଥାନ୍ତି। ବାବା ଯାଇ ପହଞ୍ଚିଲେ ଦୀକ୍ଷିତୱାଡାରେ, ଏବଂ ଦୀକ୍ଷିତୱାଡାରେ ଯୋଉଠି ସେ ରାଣୀବାଇ ନାମକ ବାବାଙ୍କ ଭକ୍ତ ଶୋଇଥିଲା ବା ସମସ୍ତେ ଭାବୁଥିଲେ ସେ ମୃତ୍ୟୁବରଣ କରିଯାଇଥିଲା, ସେଠି ଯାଇ ଏତେ ଜୋରରେ ସଟକାଟିକୁ ପିଟିଲେ ସେ ଭୂମିରେ, କହିଲେ ତୋର ଏତେ ସାହସ, ମୁଁ ଥାଉ ଥାଉ ତୁ ମୋ କନ୍ୟାକୁ ନେଇଯିବା ପାଇଁ ବସିଛୁ, ଦେଖିବା କେମିତି ତୁ ନବୁ। କହି ବାବା କେବଳ ସଟକାଟିକୁ ଖୁବ ଜୋରରେ ସେ ଦୀକ୍ଷିତୱାଡାର ଯୋଉ କୋଠରୀରେ ସେ ଝିଅଟି ଶୋଇଥିଲା ତାକୁ ଖୁବ ଜୋରରେ ସଟକାଟିକୁ ସେ କାନ୍ଥ ବାଡ ଭୂମିରେ ସବୁ ପିଟିବାକୁ ଲାଗିଲେ। ବଡ ଆଶ୍ଚର୍ଯ୍ୟ କଥା, ମାତ୍ର 5 ମିନିଟ ଭିତରେ ଯାହାକୁ ଭାବୁଥିଲେ ସେ ମରିଯାଇଛି ବୋଲି, ସେ ହଠାତ୍ ଉଠିକି ବସିଲା। ଏବଂ ଯେତେବେଳେ ଉଠିକି ବସିଲା ସମସ୍ତଙ୍କ ମନରେ ଅତ୍ୟନ୍ତ ଆନନ୍ଦାଶ୍ରୁ ଆସିଗଲା ସମସ୍ତ ଆଖିରେ, ସେମାନେ ସମସ୍ତେ ଖୁସିରେ କାନ୍ଦି ପକେଇଲେ ଏବଂ ବାବାଙ୍କ ଜୟ ଜୟକାର କଲେ। କହିଲେ ଦେଖିଲୁଟି, ତୁ ନେଇଯିବାକୁ ବସିଥିଲୁ ମୋ ଭକ୍ତକୁ, ଦେଖ ମୁଁ ଛଡେଇ ଆଣିଲି ତୋଠୁ, କହିକି ବାବା ଫେରି ଆସିଲେ। ଏବଂ ଫେରି ଆସିଲା ପରେ ସମସ୍ତେ ତ ରାଣୀବାଇକୁ ପଚାରିଲେ, ଆରେ କଣ ହେଲା? ନା ମୁଁ ଆଜି ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି। ସେ କିଛି ଜାଣିନଥିଲା ରାଣୀବାଇ ଯେ ଏମିତି ମୁଁ ମୃତ୍ୟୁବରଣ କରିଥିଲି, ବାବା ସଟକା ଫିଙ୍ଗିଲେ, ସେ କିଛି ଜାଣିନଥିଲା। କହିଲେ ଆଜି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲି। ସମସ୍ତେ କହିଲେ କଣ? ନା ମୁଁ ସ୍ୱପ୍ନ ଦେଖିଲି ମୁଁ ଶୋଇଛି, ହଠାତ୍ ଗୋଟେ କଳା ରଙ୍ଗର ବିରାଟ ବଡ ଲୋକ ଆସିକି ମୋ ଅଣ୍ଟାରେ ଗୋଟେ ଦଉଡି ବାନ୍ଧି ମତେ ନେବାକୁ ବାହାରିଲେ। ମୁଁ ଯେତେ ମନା କଲି, ଆରେ ମୁଁ ବାବାଙ୍କ ଆଶୀର୍ବାଦରୁ ଦୀକ୍ଷିତବାଡାରେ ଅଛି, ମତେ ନିଅନି, ବାବା ତମକୁ ବାଡେଇବେ, ସେ କିଛି ଶୁଣିଲେନି। ଯେତେବେଳେ ମତେ ଜବରଦସ୍ତି ନେଇଯିବାକୁ ବସିଲେ, ମୁଁ ଦୁଇ ହାତ ଟେକି କେବଳ ବାବା ମତେ ବଞ୍ଚାଅ, ମତେ ବଞ୍ଚାଅ ବୋଲି ଡାକିଲି। ବାବା ଗୋଟେ ବାଡି ଧରି ଆସି ସେ ଲୋକକୁ ଏତେ ଜୋରରେ ବାଡେଇଲେ ଯେ ସେ ମତେ ଛାଡି ଦେଇକି ପଳେଇଲା। ଏବଂ ଛାଡିଲା କୋଉଠି ନା ଚବାଡିରେ, ଏବଂ ଚବାଡିରୁ ମୁଁ ଚାଲି ଚାଲି ଆସି ଏଠି ଶୋଇଛି। ଦେଖନ୍ତୁ କି ଚମତ୍କାର କଥା। କାରଣ ସେ ରାଣୀବାଇ ଜୀବନରେ ପ୍ରଥମ ଥର ଶିରିଡି ଆସିଥିଲେ ଏବଂ ତାଙ୍କୁ ସିଧା ନିଆ ହେଇଥିଲା ଦୀକ୍ଷିତୱାଡାକୁ। ସେ ଚବାଡି ବିଲକୁଲ ଦେଖି ବି ନଥିଲେ, କିନ୍ତୁ ଚବାଡିର ରୂପ ବର୍ଣ୍ଣନା ସେ ଏତେ ସୁନ୍ଦର ଭାବରେ କଲେ, ସତେ ଯେପରି ଜଣା ପଡିଲା ଯେ ପ୍ରକୃତରେ ସେ ଆଣି ତାଙ୍କୁ ଚବାଡିରେ ଶୁଆଇ ଦେଇ ଯାଇଥିଲେ ଏବଂ ଚବାଡିରୁ ସେ ଚାଲି ଚାଲିକି ଆସିଛନ୍ତି। ସମସ୍ତେ କୋଟି କୋଟି ବାବାଙ୍କୁ ପ୍ରଣାମ ଜଣାଇଥିଲେ। ଏ ସମସ୍ତ ପଦ୍ୟ ତାଙ୍କରି ପାଇଁ ହିଁ ଯଥେଷ୍ଟ। ମନ ପ୍ରାଣରେ ଶୁଦ୍ଧ ଭକ୍ତ ଗୁରୁଠାରେ ହିଁ ସମର୍ପିତ, ତେଣୁ ଜୀବାତ୍ମା ସେ ଭକ୍ତର ଆୟତେ ଥାଏ ଗୁରୁଙ୍କର। ଭକ୍ତର ପ୍ରାଣ ଦେହ ମନ ଶ୍ରୀଗୁରୁଙ୍କର ଇଚ୍ଛା ଦିନ, ଆବରି ଭକ୍ତର ହୃଦୟ ପ୍ରେମ ଭରନ୍ତି ଦୟାମୟ। କୁହାଯାଏ ଗୁରୁଙ୍କ ସଙ୍ଗତି ଗଙ୍ଗା ଜଳର ପବିତ୍ର ଜଳ ସହିତ ସମାନ। ଯେପରି ଭାବରେ ଗଙ୍ଗା ନଦୀରେ ଜଣେ ଭକ୍ତ ଯେତେବେଳେ ଗାଧାଏ ସେତେବେଳେ ତାର ସମସ୍ତ ପାପ ଧୋଇ ହୋଇଯାଏ, ଠିକ ସେପରି ଭାବରେ ଗୁରୁଙ୍କ ସଙ୍ଗତି ବା ସଂସର୍ଗ ଯିଏ ଲାଭ କରେ ତା ମନ ଭିତରୁ ସମସ୍ତ କାମନା ବାସନା ଯାହା କୁଚିନ୍ତାଧାରା ଥାଏ ସବୁ ଧୋଇ ହେଇଯାଏ ଏବଂ ପବିତ୍ର ଚିନ୍ତାଧାରା ତା ହୃଦୟରେ ଖେଳିଯାଏ। ସେ କେବଳ ଗୁରୁଙ୍କ ଚିନ୍ତାରେ ହିଁ ମୋହିତ ହେଇକି ରୁହେ। ତେଣୁ ଗୁରୁ ତାର ସମସ୍ତ ମସ୍ତିଷ୍କକୁ ନିଜ ନିୟନ୍ତ୍ରଣରେ ରଖନ୍ତି ଏବଂ ଗୁରୁଙ୍କ ଇଚ୍ଛା ଅନୁସାରେ, ଗୁରୁଙ୍କ ଆଦେଶ ଅନୁସାରେ ଭକ୍ତଟି କାର୍ଯ୍ୟ କରେ। ସେଥିପାଇଁ ସେ ଲେଖିଛନ୍ତି, ଭକ୍ତର ଜ୍ଞାନ ଇଚ୍ଛା କର୍ମ ଶ୍ରୀ ଗୁରୁଙ୍କ ଠାରେ ଅର୍ପଣ, ତାର ସର୍ବକର୍ମ କର୍ତ୍ତୃତ୍ୱ ଗୁରୁଚରଣେ ସମର୍ପିତ। ଯାହା ହେଉଛି ଭଲ ହଉଛି, ଯାହା ହବ ଭଲ ହବ, ନିଶ୍ଚିତ ଭାବରେ ହବ, କାରଣ ସାଇଙ୍କ ଇଚ୍ଛାରେ ହିଁ ହଉଛି। ତେଣୁ ସବୁବେଳେ ଆମେ କହିବା କଥା, ହେ ସାଇ, ଯାହା ଆପଣ ଆମ ପାଇଁ ମଙ୍ଗଳ ମନାସୁଛନ୍ତି ତାହା ହିଁ ହେଉ, ଆପଣଙ୍କ ଦରବାରର ଜୟ ହଉ। କେବଳ ଏତିକି ହିଁ ପ୍ରାର୍ଥନା କରିବା ଉଚିତ।
ଭକ୍ତର ଜ୍ଞାନ ଇଚ୍ଛା କର୍ମ ଶ୍ରୀ ଗୁରୁଙ୍କ ଠାରେ ଅର୍ପଣ, ତାର ସର୍ବ କର୍ମ କର୍ତ୍ତୃତ୍ୱ ଗୁରୁ ଚରଣେ ସମର୍ପିତ। ଗୁରୁଙ୍କ ଆଦେଶ ଅନୁସାରେ ଭକ୍ତ ସମସ୍ତ କର୍ମ କରେ, ନିଜକୁ କିଛି ବି ନ ମଣେ, ଗୁରୁଙ୍କ ଅଂଶ ବୋଲି ଜାଣେ।
ପୂର୍ଣ୍ଣରେ ମିଶିଲେ ଅପୂର୍ଣ୍ଣ, ଅପୂର୍ଣ୍ଣ ବନଇ ଯେ ପୂର୍ଣ୍ଣ। ଗୁରୁ ସାଥେ ହେଲେ ତେ ତତ୍ମ, ଗୁରୁ ସମାନ ବନେ ଭକ୍ତ।
ଗୁରୁଙ୍କ ଆଦେଶ ଅନୁସାରେ ଭକ୍ତ ସମସ୍ତ କର୍ମ କରେ, ନିଜକୁ କିଛି ବି ନ ମଣେ, ଗୁରୁଙ୍କ ଅଂଶ ବୋଲି ଜାଣେ। ଏଠି ଆମେ ସୁନ୍ଦର ଉଦାହରଣଟେ ଦେଇପାରିବା କାକା ସାହେବ ଦୀକ୍ଷିତଙ୍କର। ଆପଣମାନେ ସମସ୍ତେ ସାଇ ସଚରିତ୍ର ପଢିଛନ୍ତି। କାକା ସାହେବ ଦୀକ୍ଷିତ ଯେତେବେଳେ ବାବାଙ୍କ ପାଖକୁ ଜଣେ ଭକ୍ତ ନେଇକି ଆସିଲା ଗୋଟେ ବୁଦ୍ଧ ଛେଳିକୁ, କହିଲେ ବାବା ଆଜି ମୁଁ ତାକୁ ସମର୍ପଣ କରିବା ପାଇଁ ଆଣିଛି, ତାକୁ ଆପଣ ବଳି ଦିଅନ୍ତୁ, ମୋର ଗୋଟେ ମାନସିକ ଥିଲା। ବାବା ପ୍ରଥମେ ସାମାଙ୍କୁ ଡାକିଲେ, କହିଲେ ସାମା ଗୋଟେ ଛୁରୀ ନେଇକି ଆସ, ଏ ଛେଳିଟାକୁ ମାର। ସାମା ଗଲେ ରାଧାକୃଷ୍ଣ ମାଇଙ୍କ ଘରକୁ ଛୁରୀ ଆଣିବା ପାଇଁ। ରାଧାକୃଷ୍ଣ ମାଇଙ୍କ ଘରୁ ଛୁରୀ ନେଇକି ଆସିଲା ପରେ ରାଧାକୃଷ୍ଣ ମାଇ ପଚାରିଲେ ଛୁରୀ କଣ କରିବ? ନା ବାବା ଆଦେଶ ଦେଇଛନ୍ତି ଗୋଟେ ଛେଳିକୁ ମରା ହବ। ରାଧାକୃଷ୍ଣ ମାଇ ଛୁରୀ ଛଡେଇକି ନେଇଗଲେ, କହିଲେ ମୋ ଛୁରୀ ନେଇକି ତମେ ଗୋଟେ ଛେଳିକୁ ମାରିବ? ଆଉ ସାମାଙ୍କ ପାଖେ ଛୁରୀ ନଥିଲା, ତେଣୁ ସେ ଆଉ ଆସିଲେନି, ଡରିକି ରହିଗଲେ। ତାପରେ ପାଳି ପ୍ରଥମେ ପଚାରିଦେଲେ ବଡ ବାବାଙ୍କୁ, ସେ ଜଣେ ମୁସଲମାନ ହେଲେ ମଧ୍ୟ ସିଏ ମନା କରିଦେଲେ। ତାପରେ ସାମା ମନା କଲେ। ତାପରେ ପାଳି ପଡିଲା କାକା ସାହେବ ଦୀକ୍ଷିତଙ୍କର। ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ସିଏ ଛେଳି ବଧ କରିବା ତ ଦୂରର କଥା, କୌଣସି ପଶୁପକ୍ଷୀଙ୍କୁ ହତ୍ୟା କରିବା କଥା ସ୍ୱପ୍ନରେ ମଧ୍ୟ ଚିନ୍ତା କରୁନଥିଲେ। କିନ୍ତୁ ବାବା ଯେତେବେଳେ କହିଲେ କାକା କଣ ଦେଖୁଛ, ମାର ଏଇ ଛେଳିକୁ, ସାଙ୍ଗେ ସାଙ୍ଗେ କାକା ସାହେବ ଦୀକ୍ଷିତ ଗୋଟେ ଛୁରୀ ନେଇକି ଆସିଲେ ଏବଂ ନିଜର ଧୋତିକୁ ଆଣ୍ଠୁ ଉପରକୁ ଟେକି ବାନ୍ଧି ଛେଳିକୁ ମାରିବା ପାଇଁ ବସିଲେ। ଯେତେବେଳେ ମାରିବା ପାଇଁ ଉଦ୍ୟତ ହେଲେ, ବାବା କହିଲେ ତମକୁ ଲାଜ ଲାଗୁନି, ଜଣେ ନୈଷ୍ଠିକ ବ୍ରାହ୍ମଣ ହେଇ ଗୋଟେ ଛେଳି ହତ୍ୟା କରିବା ପାଇଁ ଯାଉଛ? କାକା ଟିକେ ହସିଦେଲେ ଏବଂ କହିଥିଲେ ବାବା ମୁଁ ଜାଣିନି ମୁଁ କଣ କର୍ମ କରୁଛି। ଦେଖନ୍ତୁ କେତେ ସୁନ୍ଦର ଉତ୍ତର। ମୁଁ ଜାଣିନି ମୁଁ କଣ କରୁଛି, ମୁଁ ଠିକ କରୁଛି କି ଭୁଲ କରୁଛି, ମୁଁ କେବଳ ଏତିକି ଜାଣିଛି ମୁଁ ମୋ ଗୁରୁଙ୍କର ଆଜ୍ଞା ପାଳନ କରୁଛି। ତେଣୁ ଏଇଠି ହେମାଡ ପନ୍ତ ଲେଖି ଯାଇଛନ୍ତି, ଭକ୍ତ ବା ଶିଷ୍ୟ ତିନି ପ୍ରକାର, ଉତ୍ତମ ଶିଷ୍ୟ, ମଧ୍ୟମ ଧରଣର ଶିଷ୍ୟ, ସାଧାରଣ ଶିଷ୍ୟ। ଉତ୍ତମ ଶିଷ୍ୟ କିଏ? ଯିଏ ଗୁରୁଙ୍କ ମନ କଥା ଜାଣି ଗୁରୁ କିଛି କହିବା ପୂର୍ବରୁ ତାକୁ କାର୍ଯ୍ୟରେ ପରିଣତ କରନ୍ତି, ସେ ହଉଛନ୍ତି ଉତ୍ତମ ଶିଷ୍ୟ। ମଧ୍ୟମ ଧରଣର ଶିଷ୍ୟ କିଏ? ଯିଏ ଗୁରୁଙ୍କ ପାଟିରୁ କଥା ସ୍ଫୁରଣ ହେବା ମାତ୍ରେ ତାକୁ କାର୍ଯ୍ୟରେ ପରିଣତ କରନ୍ତି, ସେ ହଉଛନ୍ତି ମଧ୍ୟମ ଧରଣର ଶିଷ୍ୟ। ସାଧାରଣ ଶିଷ୍ୟ ଯିଏ ଗୁରୁଙ୍କ କଥା ଶୁଣି ମଧ୍ୟ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ବିଳମ୍ବ କରନ୍ତି। ତେଣୁ କେତେ ଉତ୍ତମ ଶିଷ୍ୟ ଥିଲେ କାକା ସାହେବ ଦୀକ୍ଷିତ। ଦେଖନ୍ତୁ, ସେହିପରି ଆଉ ଜଣେ ମଧ୍ୟ ଥିଲେ ରାଧାକୃଷ୍ଣ ମାଇ। ଥରେ ବାବା ଯେତେବେଳେ ଲେଣ୍ଡିବାଗ ଯିବା ପାଇଁ ବାହାରିଥିଲେ, ହଠାତ୍ ଗୋଟେ ମହିଳା କୁଷ୍ଠ ରୋଗୀ ଆସି ପହଞ୍ଚିଲା ଏବଂ ଆସି କହିଲା, ବାବା ଆଉ ମୁଁ ଶୁଣିଛି ଆପଣ ଏତେ ଲୋକଙ୍କୁ ଭଲ କରିଦଉଛନ୍ତି, ଟିକେ ମତେ କୃପା କରନ୍ତେନି, ଟିକେ ମୋର ଯୋଉ କୁଷ୍ଠ ରୋଗ ହେଇଛି ଟିକେ ମତେ ଭଲ କରିଦିଅନ୍ତେନି? ବାବା ଟିକେ ହସିଦେଲେ ଏବଂ ଯେହେତୁ ସେ ମହିଳା ଥିଲେ ଜଣେ, ବାବା ତାଙ୍କୁ ସ୍ପର୍ଶ ନ କରି ରାଧାକୃଷ୍ଣ ମାଇଙ୍କୁ କହିଲେ, ରାଧାକୃଷ୍ଣ ମାଇ ତୁମେ ଏ ରୋଗୀଟାର ଟିକେ ସେବା କର, ମୁଁ ଲେଣ୍ଡିବାଗରୁ ଫେରି ଆସୁଛି। କହି ବାବା ଯେତେବେଳେ ଲେଣ୍ଡିବାଗ ଚାଲିଗଲେ, ରାଧାକୃଷ୍ଣ ମାଇ ଗୋଟେ ଓଦା କନା ଆଣି ତାର ସବୁ ଘାରୁ ପୂଜ ରକ୍ତ ସଫା କରିବାକୁ ଲାଗିଲେ। ବାବା ଯେତେବେଳେ ଚାଲିଗଲେ, ଉପସ୍ଥିତ ଭକ୍ତମାନେ ଆସି କହିଲେ, ମାଇ ଆପଣ କଣ କରୁଛନ୍ତି? ବାବାଙ୍କର ସିନା ଦିବ୍ୟ ଶକ୍ତି ଅଛି, ବାବା କୁଷ୍ଠରୋଗୀକୁ ସ୍ପର୍ଶ କଲେ ତାଙ୍କୁ କିଛି ହଉନି, ଆପଣ କୁଷ୍ଠରୋଗୀକୁ ସ୍ପର୍ଶ କଲେ ତ ଆପଣ କୁଷ୍ଠରୋଗ ହେଇଯିବ। ରାଧାକୃଷ୍ଣ ମାଇ କିଛି ନ ଶୁଣି ନିର୍ବିକାର ଚିତ୍ତରେ ବାବାଙ୍କ ଆଜ୍ଞା ମାନି ଚାଲିଲେ। ବାବା ତ ସ୍ୱୟଂ ପରବ୍ରହ୍ମଙ୍କ ଅବତାର ଥିଲେ, ବାବାଙ୍କ ସମସ୍ତ କଥା ଗୋଚର ଥିଲା। ବାବା ଯେତେବେଳେ ଲେଣ୍ଡିବାଗରୁ ଫେରି ଆସିଲେ, କହିଲେ, ମାଇ ସେ ଭକ୍ତମାନେ କଣ କହୁଥିଲେ? ଯେତେବେଳେ ସମସ୍ତ କଥା ଶୁଣିଲେ, ସେତେବେଳେ ରାଧାକୃଷ୍ଣ ମାଇ କହିଥିଲେ, ବାବା, ସେତେବେଳେ ପ୍ରଥମେ ବାବା ପଚାରିଥିଲେ, ତମକୁ ଡର ଲାଗିଲାନି ସେ ଲୋକଙ୍କ କଥା ଶୁଣି? ତମେ ମୋ କଥା ମାନିକି ତମକୁ କୁଷ୍ଠରୋଗ ହେଇଯିବନି ତ? ସେତେବେଳେ ରାଧାକୃଷ୍ଣ ମାଇ ସମାନ ଉତ୍ତର ଦେଇଥିଲେ, କହିଲେ, ବାବା ମୁଁ ଜାଣିନି ମୁଁ ଭୁଲ କରୁଛି କି ଠିକ କରୁଛି, ମୁଁ ଜାଣିନି ୟାର ପରିଣତି କଣ ହବ, ମୁଁ କେବଳ ଏତିକି ଜାଣିଛି ମୁଁ ମୋ ଗୁରୁଙ୍କର ଆଜ୍ଞା ପାଳନ କରୁଛି। ଦେଖନ୍ତୁ ବନ୍ଧୁଗଣ, କି ଚମତ୍କାର କଥା। ମୁଁ ଜାଣିଛି ମୁଁ କେବଳ ମୋ ଗୁରୁଙ୍କର ଆଜ୍ଞା ପାଳନ କରୁଛି। ସେଠି କିନ୍ତୁ ପରନ୍ତୁକୁ ସ୍ଥାନ ଦବା ଆମର ଦାୟିତ୍ୱ ନୁହେଁ। ଆମେ କେବଳ ଗୁରୁଙ୍କର ଆଜ୍ଞାକୁ ଯଦି ବେଦବାକ୍ୟ ହିସାବରେ ଗ୍ରହଣ କରି ତାକୁ କାର୍ଯ୍ୟରେ ପରିଣତ କରିବା, ତେବେ ହିଁ ଗୁରୁ କୃପା ପାଇପାରିବା। କେତେ ସୁନ୍ଦର କଥା। ଗୁରୁଙ୍କ ଆଦେଶ ଅନୁସାରେ ଭକ୍ତ ସମସ୍ତ କର୍ମ କରେ, ନିଜକୁ କିଛି ବି ନ ମଣେ, ଗୁରୁଙ୍କ ଅଂଶ ବୋଲି ଜାଣେ। ପୂର୍ଣ୍ଣରେ ମିଶିଲେ ଅପୂର୍ଣ୍ଣ, ଅପୂର୍ଣ୍ଣ ବନଇ ଯେ ପୂର୍ଣ୍ଣ, ଗୁରୁ ସାଥେ ହେଲେ ତାଦାତ୍ମ୍ୟ, ଗୁରୁ ସମାନ ବନେ ଭକ୍ତ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭକ୍ତଟିଏ କୌଣସି ମନ ଭିତରେ ସ୍ୱାର୍ଥ ନ କରି ନ ରହି ଅହଂ ରହିତ ହୋଇ ନିଜକୁ ନିଜ ଗୁରୁଙ୍କ ପାଦ ପାଖରେ ସମର୍ପଣ କରେ, ସେତେବେଳେ ଗୁରୁ ତାର ସମସ୍ତ ଦାୟିତ୍ୱ ବହନ କରନ୍ତି ଏବଂ କେବଳ ତାର ନୁହେଁ, ତାର ସାରା ପରିବାରର ଦାୟିତ୍ୱ ମଧ୍ୟ ଗ୍ରହଣ କରନ୍ତି। ଏହାର ଅନେକ ଉଦାହରଣ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଦେଇଛି। ଏଠି ଛୋଟିଆ ଉଦାହରଣଟି ଦେଇ ସାରିବି। କାକା ସାହେବ ଦୀକ୍ଷିତ, ଯାହାଙ୍କର ଯେତେବେଳେ ସେ ବାବାଙ୍କ ପାଖରେ ନିଜକୁ ସମର୍ପଣ ଭାବେ ସମର୍ପଣ କଲେ, ବାବା କହିଥିଲେ ତୁମେ କାହିଁକି ଏତେ ଦିନ ରହୁଛ? ତାଙ୍କ ବ୍ୟବସାୟ ବନ୍ଦ ହେଇଗଲା। କହିଲେ ତୁମେ ତମ ବ୍ୟବସାୟ କରୁନ। ସେତେବେଳେ କାକା ସାହେବ ଦୀକ୍ଷିତ କହିଥିଲେ, ବାବା ଆପଣଙ୍କ ଭଳି ଦେବତା ଓ ଶିରିଡି ଭଳି ସ୍ୱର୍ଗକୁ ଛାଡି ମୁଁ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁନାହିଁ, ମତେ କେବଳ କୃପା କରନ୍ତୁ, ଆପଣଙ୍କ ପାଦ ପାଖେ ସ୍ଥାନ ଦିଅନ୍ତୁ। ସେ ଗୋଟେ ଏତେ ବଡ ଆଇନ ବିଶେଷଜ୍ଞ ଥିଲେ, ବମ୍ବେର ଏତେ ବଡ ବଡ ପୋଷ୍ଟରେ ଥିଲେ, ସବୁ ଛାଡିଦେଲେ।
କାରଣ ବାବାଙ୍କୁ ଦର୍ଶନ କଲା ପରେ ସେ ଜାଣିପାରିଲେ ଯେ ଜୀବନରେ ସତ୍ୟ କଣ। ସେ ମାୟା ରହିତ ରହିବା ପାଇଁ ଚାହୁଁଥିଲେ ଏବଂ ତାଙ୍କର ଆଦ୍ୟ ସେ ଜାଣିଥିଲେ ସାଇଙ୍କ ସଂସ୍ପର୍ଶରେ ରହିଲେ ମୋର ଆଧ୍ୟାତ୍ମିକ ଉନ୍ନତି ହେବା ସହିତ ମୁଁ ମାୟା ରହିତ ରହିବି, ଆସକ୍ତି ବିହୀନ ହୋଇ ରହିବି, ଯାହାଫଳରେ କି ସମସ୍ତ ମଙ୍ଗଳ ହେବ। ଏବଂ ବାବା କେବଳ ଯେ ତାଙ୍କର ଦାୟିତ୍ୱ ନେଇଥିଲେ ତାହା ନୁହେଁ, ତାଙ୍କର ସାରା ପରିବାରର ଦାୟିତ୍ୱ ମଧ୍ୟ ନେଇଥିଲେ। ତାଙ୍କର 8 ବର୍ଷର ଝିଅ ଉପରେ ଯେତେବେଳେ ଗୋଟେ ଖେଳନା ଭର୍ତ୍ତି କଣ୍ଢେଇ ପଡିଗଲା, ସମସ୍ତେ ଭାବିଲେ ଝିଅଟି ମରିଯାଇଥିବ। କିନ୍ତୁ ଯେତେବେଳେ କଣ୍ଢେଇ ଆଲମିରା ଟେକାଗଲା, ଗୋଟେ ଆଲମିରା କଣ୍ଢେଇ ଭର୍ତ୍ତି ଆଲମିରା ପଡିଗଲା, ଆଲମିରାକୁ ଯେତେବେଳେ ଟେକାଗଲା ସେ ଝିଅ ଦେହରେ ଆଞ୍ଚୁଡ଼ାଏ ଦାଗ ମଧ୍ୟ ନଥିଲା। ଏପଟେ 270 କିଲୋମିଟର ଦୂରରେ ବାବା ଦ୍ୱାରକା ମାଇରେ ବସିଥିଲେ। କାକାଙ୍କୁ ଡାକି କହିଲେ, କାକା, ତୋ ଝିଅ ଉପରେ ଗୋଟେ ଆଲମିରା ପଡିଥିଲା, ମୁଁ ତୋ ଝିଅକୁ ବଞ୍ଚେଇ ଦେଇଛି। ଏହିପରି ଭାବରେ ବାବା ସମସ୍ତ ପରିବାରର ଦାୟିତ୍ୱ ମଧ୍ୟ ନେଉଥିଲେ। ତେଣୁ ହେ ବନ୍ଧୁଗଣ, ମୁଁ ପୁଣି ଥରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମର ପ୍ରାରବ୍ଧ ଜନିତ ଶୁଭ କର୍ମ ଯୋଗୁ ଆମେ ଶ୍ରୀ ସାଇଙ୍କ ଭଳି ଜଣେ ମହାନ ସନ୍ଥଙ୍କ ସଂସର୍ଗ ଲାଭ କରିଛେ, ଯାହାଙ୍କ ଦର୍ଶନ ମାତ୍ରକେ ରୋଗ ବୈରାଗ୍ୟ ଭଲ ହେବା ତ ମାମୁଲି କଥା, ମନୁଷ୍ୟର ପ୍ରାରବ୍ଧ ଜନିତ କୃତକର୍ମ ମଧ୍ୟ ନଷ୍ଟ ହେଇଯାଏ। ତେଣୁ ଆମେ ସେ ସୌଭାଗ୍ୟକୁ ସବୁବେଳେ ଆମ ସାଙ୍ଗରେ ରହୁ, ଏହା ହିଁ ସାଇଙ୍କ ପାଖରେ ପ୍ରାର୍ଥନା। ସାଇଙ୍କ କୃପା ମିଳୁ, ଏ ଜଗତର ମଙ୍ଗଳ ହେଉ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ।